କୋଉଠି ନା କୋଉଠି ଆପଣଙ୍କ ଯୋଡ଼ି, ଆପଣଙ୍କର ହଜବେଣ୍ଡଙ୍କର, ଆପଣଙ୍କର ଗୋଟେ ଷ୍ଟାର କପଲ୍, କିନ୍ତୁ ତଥାପି ଲୋକମାନେ ନିନ୍ଦନ୍ତି, ପରିବାର ଲୋକ ନିନ୍ଦନ୍ତି। କାହିଁକି ଏକ ପ୍ରଶ୍ନ ଉଠେ ବା କାହିଁକି ଏଇ କଥା? କେବଳ ଯେ ଆପଣ ଜଣେ ଅଭିନେତ୍ରୀ ସେଥିପାଇଁ ନା ଯଦି ଆଉ କେଉଁ ପ୍ରଫେସନରେ ଥାନ୍ତେ ବି ଏଇ ନିନ୍ଦା ପାଇବାକୁ ପଡ଼ିଥାନ୍ତା?
ସ୍ତ୍ରୀ ଲୋକମାନଙ୍କୁ ଗାଳି କରିବା ପାଇଁ ହେଲେ ପ୍ରଥମେ ତାଙ୍କ ଚରିତ୍ରକୁ ଆକ୍ଷେପ କରିବ। ଏଇଟା ହେଉଛି ବେଷ୍ଟ। ଚରିତ୍ରକୁ କହିଦେଲେ ସେମାନେ କିଛି କହିପାରିବେନି ବା ତାଙ୍କୁ ମୁହଁ ବନ୍ଦ ହେଇଯିବ। ତ କୁହନ୍ତୁ, କହିବା ଲୋକ କ'ଣ କେବେ ବଡ଼? ଯଦି ମୁଁ ସେଇ ଜିନିଷକୁ ଧରିକି ବସିଥାନ୍ତି, ଆଜି ତ ହୁଏତ ମୁଁ ବାହାରକୁ ବି ଆସିପାରିନଥାନ୍ତି। ଯେଉଁମାନେ ଅନ୍ୟକୁ କହୁଛନ୍ତି, ସେମାନେ କ'ଣ ବାହାରକୁ ଯାଉନାହାନ୍ତି? ସେମାନେ କ'ଣ କୌଣସି ପୁରୁଷଙ୍କ ସହିତ କର୍ମ କରୁନାହାନ୍ତି? ଆମେ ତ ବାହାରିଲା ମାନେ ଘରକୁ ପୁରୁଷ ସ୍ତ୍ରୀ ଏକାଠି ହେଇକି କାମ କରୁଛେ। କୌଣସି ଜାଗା ନାହିଁ, କୌଣସି ଗୋଟେ ଅଫିସ୍ ନାହିଁ ମୋତେ ଦେଖି ତ କେବଳ ମହିଳାମାନେ କାମ କରୁଛନ୍ତି। ଯାହା ହେଲେ ବି ଆମକୁ ପୁରୁଷର ସାହାଯ୍ୟ ନେବାକୁ ପଡ଼ିଥାଏ। ଆଣ୍ଡ ଏଇଟା ଯେତେ ଆମେମାନେ ଇଏ ହେଲେ ବି, ଯେଉଁ କୁହନ୍ତି ସଶକ୍ତିକରଣ ହେଲେ ବି, this a man's world. ଯାହା ବି ହେଲେ ଆମେ ଗୋଟେ ପୁରୁଷର ସହଯୋଗ ନିହାତି ଦରକାର କରିଥାଉ। ଯଦି ସେମାନେ ବାହାରକୁ ଗଲାବେଳେ ସେମାନେ ଭାବୁନାହାନ୍ତି ଯେ ଆମେ ବି ପୁରୁଷଙ୍କ ସଂସ୍ପର୍ଶରେ ଆସୁଛୁ, କାମ କରୁଛୁ, ଆମେ ଚାରିତ୍ରହୀନା ହଉନୁ, ତାହେଲେ ମୁଁ କାହିଁକି ହେବି? କେମିତି ହେବି? କହୁଥାନ୍ତୁ।